ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ RI, ARI, ଅମିନ, SFS, ICDS supervisor ପାଇଁ କେଉଁ ବହି ପଢ଼ିବେ ତା'ର ଡିଟେଲ୍ସ ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ପ୍ରମୋସନ୍ କେମିତି ହେବ। ଧରନ୍ତୁ ଆପଣ RI ପାଇଗଲେ କିମ୍ବା ARI ପାଇଲେ କିମ୍ବା ICDS supervisor ପାଇଲେ, ତାହେଲେ ଆପଣଙ୍କର ପ୍ରମୋସନ୍ କ'ଣ ହେବ, ଆପଣ ନିଜ ଜିଲ୍ଲାରେ ଚାକିରି କରିବେ କି ନାହିଁ, ସେ ଉପରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିସ୍କସନ୍ କରିବା ପୂର୍ବରୁ ଥରେ ମାତ୍ର ଆପଣ 149 ଯଦି ପେମେଣ୍ଟ କରିବେ ଥରେ ମାତ୍ର, ତାହେଲେ କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ଅନଲାଇନ୍ କୋଚିଂ ନେଇପାରିବେ RI, ARI, ଅମିନ, SFS, ICDS supervisor କିମ୍ବା ଯେକୌଣସି OSSSC ଏବଂ OSSCର ଜବ୍ ପାଇଁ। ତ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ଆପଣଙ୍କୁ live class, recorded video, study material, chapter wise class, free practice set ସବୁକିଛି ପ୍ରୋଭାଇଡ଼ କରାହେବ। ଓନ୍ଲି 149ରେ ଥରେ ମାତ୍ର ପେମେଣ୍ଟ କରିକି ଆପଣ ଜଏନ୍ କରିପାରିବେ। ତ ଦେଖନ୍ତୁ, ଆମେ ଏବେ ଯେଉଁ ବହି ଉପରେ ଆଲୋଚନା କରିବା, ତା ପୂର୍ବରୁ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ହେବ RI, ARI, ଅମିନ, SFS ଏବଂ ICDS supervisor ପାଇଁ ଯେଉଁ ଏକ୍ଜାମ୍ ହେବ, ସେଥିରେ ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ପ୍ରଥମେ ପ୍ରିଲିମ୍ ହେବ, ତାପରେ ଆଉ ଥରେ ଏକ୍ଜାମ୍ ହେବ, ମେନ୍ ବୋଲି ଭାବିବା ତାକୁ ଆମେ। ତ ପ୍ରିଲିମ୍ରେ ମ୍ୟାଥ୍, ଇଂଲିଶ, ଓଡ଼ିଆ, ରିଜନିଂ ଆଉ GK ଆସିବ। ତା ସହିତ ମେନ୍ ଏକ୍ଜାମ୍ରେ ଏକ୍ସଟ୍ରା କ'ଣ ଆସିବ ନା କମ୍ପ୍ୟୁଟର ଗୋଟେ ଏକ୍ସଟ୍ରା ଆସିବ। ତ କ'ଣ ବହି ପଢ଼ିବେ ଯେ ଆପଣ ସଫଳତା ପାଇପାରିବେ, ତା ଉପରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ମ୍ୟାଥ୍ ପାଇଁ ଆଲୋଚନା କରିବା। ମ୍ୟାଥ୍ ଉପରେ ଦେଖନ୍ତୁ, ମ୍ୟାଥ୍ର ଆପଣଙ୍କର ଆରିହନ୍ତ ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ବହିର ମୁଁ ଏଇଟା ଦେଇଦେଇଛି ବି, ତାର ପେଜ୍ଟା ଆପଣ ଏଇ ହିସାବରେ ମଗେଇ ପାରିବେ। ଅନଲାଇନ୍ରେ ମଧ୍ୟ ଆଭେଲେବୁଲ୍ ଅଛି ଅବଜେକ୍ଟିଭ୍ ଏରିଥମେଟିକ୍ ମ୍ୟାଥମେଟିକ୍ସ। ତା ସହିତ ଆପଣ ପଢ଼ିବା ପାଇଁ ଯଦି ଚାହିଁବେ, BSEର କ୍ୱିକର୍ ମ୍ୟାଥ୍ ପଢ଼ିପାରିବେ। BSE ପବ୍ଲିକେସନ୍ର କ୍ୱିକର୍ ମ୍ୟାଥ୍ ଅତି ସହଜରେ ଆପଣ ମ୍ୟାଥ୍ କରିପାରିବେ। ତାପରେ ଅଛି ବହି RS Agarwal. RS Agarwal ଏଇ ବହି ମଧ୍ୟ ଆପଣ ପଢ଼ିପାରିବେ। ତ ଏଇଟା ମ୍ୟାଥ୍ ଉପରେ ଆମେ ଆଲୋଚନା କଲେ। ଏବେ ଆଲୋଚନା କରିବା ଇଂରାଜୀ ଉପରେ। ଇଂରାଜୀ ଉପରେ ଆମେ ଆଲୋଚନା କରିବା। ତ SP Bakshi English grammar ଗୋଟେ ବହି ଅଛି, ଅବଜେକ୍ଟିଭ୍ ଇଂଲିଶ। ଅବଜେକ୍ଟିଭ୍ ଇଂଲିଶ ଗୋଟେ ଅଛି, ଆଉ ଗୋଟେ ଡେସ୍କ୍ରିପ୍ଟିଭ୍ ଇଂଲିଶ ଅଛି। ଡେସ୍କ୍ରିପ୍ଟିଭ୍ ଇଂଲିଶ, ତ ଅବଜେକ୍ଟିଭ୍ ଇଂଲିଶ ଆପଣ ବହି ନେଇକି ପଢ଼ିପାରିବେ। ତା ସହିତ 8, 9, 10 ଓଡ଼ିଆ ମିଡ଼ିୟମ୍ ଇଂଲିଶ ଗ୍ରାମାର ଆପଣ ପଢ଼ିପାରିବେ। ଏବଂ ଆଉ ଟିକେ ଆପଣ ଯଦି ଚାହିଁବେ ପ୍ରାକ୍ଟିସ୍ ପାଇଁ, ଆମେ ପ୍ରସ୍ତୁତ କରିଛୁ ଆପଣଙ୍କର ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଓଡ଼ିଶା GK ଏବଂ ଓଡ଼ିଆ, ଏଇ ପାଞ୍ଚଟା ସବଜେକ୍ଟରେ ଆପଣଙ୍କର ଅଛି 1100 question with answer, exam oriented question, ଯେଉଁଟା ଏକ୍ଜାମ୍ରେ ଆସିବାର ଆପଣଙ୍କର ବହୁତ ସମ୍ଭାବନା ରୁହେ ଏବଂ ଏଇ ଭିତରୁ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ସେଇଟା ଆପଣ ଯଦି ନେବା ପାଇଁ ଚାହିଁବେ, 1100 କ୍ୱେଶ୍ଚନ୍କୁ ଓନ୍ଲି 85 ରୁପିସ୍ରେ ଆପଣ ପାଇପାରିବେ। ଓନ୍ଲି 85ରେ 1100 କ୍ୱେଶ୍ଚନ୍ ୱିଥ୍ ମ୍ୟାଥମେଟିକ୍ସର ଡିଟେଲ୍ସ ଏକ୍ସପ୍ଲାନେସନ୍ ରହିଛି। ଏଇ ଟୋଟାଲକୁ ପାଖାପାଖି ଆପଣଙ୍କର 300 ପେଜ୍ର PDF, ଏଇଟା ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ। ତ ଏଇ ନମ୍ବରରେ 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ଓଡ଼ିଆ ପାଇଁ କ'ଣ ପଢ଼ିବେ ନା, ଓଡ଼ିଆ ପାଇଁ ସାରସ୍ୱତ ଓଡ଼ିଆ ବ୍ୟାକରଣ ଏଇ ବହିଟା ଆପଣ ପଢ଼ିବେ, ସାରସ୍ୱତ ଓଡ଼ିଆ ବ୍ୟାକରଣ। ତା ସହିତ ଓଡ଼ିଆ ଗ୍ରାମାର କ୍ଲାସ୍ 9 ଏବଂ 10, ଏଇଟା ଓଡ଼ିଆ ମିଡ଼ିୟମର, ଏଇ ବହି ମଧ୍ୟ ଆପଣ ପଢ଼ିପାରିବେ। ତ ମୁଁ ଯେଉଁଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ କହିଲି, ସେଇଟା ନେଇପାରିବେ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ଦେଖିବା କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର ପାଇଁ କ'ଣ ପଢ଼ିବେ? କମ୍ପ୍ୟୁଟର ପାଇଁ ଆରିହନ୍ତ ପବ୍ଲିକେସନର ବହି ରହିଛି, ସେଇଟା ନେଇକି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ୟା ଉପରେ ଆମେ ପ୍ରମୋସନ୍ ଉପରେ ଡିସ୍କସନ୍ କରିବା, ନିଜ ଜିଲ୍ଲାରେ ଜବ୍ ପାଇବେ କି ନାହିଁ ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଦେଖିବା ରିଜନିଂ।
ରିଜନିଂ ମଧ୍ୟ ଆରିହନ୍ତ ପବ୍ଲିକେସନର ବହି ବାହାରୁଛି। ରିଜନିଂ ତୁମର ଭାର୍ବାଲ ରିଜନିଂ ଗୋଟେ ଅଛି, ନନ୍ ଭର୍ବାଲ ଗୋଟେ ଅଛି। ଆଉ ଆମର ଯେଉଁ 149 କ୍ଲାସ୍ କହୁଛି, 149 ରୁପିସ୍ରେ ଯେଉଁ କ୍ଲାସ୍ଟା ହେଉଛି, ଏଥିରେ ସବୁ ସବଜେକ୍ଟ ପଢ଼ା ହେଉଛି। 149 ପେମେଣ୍ଟ କରିକି କ୍ଲାସ୍ କରିପାରିବେ। ରେକର୍ଡ଼େଡ଼ ଭିଡ଼ିଓ ସହିତ PDF, study material ସବୁ କିଛି ମିଳିପାରିବ। ତାପରେ ଜିକେ ମଧ୍ୟ ଆରିହନ୍ତ ଜିକେ ପଢ଼ିପାରିବେ, ଲୁସେଣ୍ଟ ଜିକେ ପଢ଼ିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ତୁମେ ଯଦି 6, 7, 8, 9, 10 ଏଇ କ୍ଲାସ୍ର ବହି ଗୁଡ଼ାକ ପଢ଼ି ଦେଉଛ, ତୁମର ସୋସିଆଲ ସାଇନ୍ସ ତା ସହିତ ସାଇନ୍ସ, ତାହେଲେ ତୁମର ଜିକେଟା କ୍ଲିଅର୍ ହେଇଯିବ। ଏଇଟା CBSE ପ୍ୟାଟର୍ନର ହଉ କି ଓଡ଼ିଆ ମିଡ଼ିୟମର ହଉ, ଏତିକି ପଢ଼ିପାରିଲେ ସବୁଠାରୁ ବେଟର୍। ତାପରେ ନେକ୍ସଟ ହେଉଛି ସାଲେରୀ ଉପରେ ଟିକେ ଆଲୋଚନା କରିଦେବା, ସାଲେରୀ କେତେ ମିଳିବ। ତ ଦେଖ, ତୁମେ ଯଦି RI ପାଉଛ କିମ୍ବା ICDS supervisor ଯଦି ପାଉଛ, ତାହେଲେ ତୁମର ଦରମା ଏତିକି ହେବ। 35,400 ହେଲା ବେସିକ୍। ଏଇଟା DA ଲେଖା ହେଇଛି, ହେଲା, ମିଶିକି ହେଲା 50,268। ତା ସହିତ ତୁମର HRA ମିଳିବ, ପାଖାପାଖି 51,000 ତୁମେ ଦରମା ପାଇବ। ଆଉ ARI ଅମିନ ଯଦି SFS ପାଉଛ, ତାହେଲେ ତୁମର ଦରମାଟା ପାଖାପାଖି 38,000 ହେବ। ହେଲା, ନେକ୍ସଟ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ତ ସମସ୍ତେ ଜାଣିଛନ୍ତି, ଫର୍ମ ବି ପକାଇ ସାରିବେଣି, ଆଉ କିଛି ଦରକାର ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତୁମେ ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବ, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ତୁମେ ଯଦି ଚାହିଁବ, ସେଇ ଡିଷ୍ଟ୍ରିକ୍ଟରେ ଜବ୍ କରିପାରିବ। ତୁମେ ଯଦି ଠିକ୍ ର୍ୟାଙ୍କରେ ରହୁଛ, ତୁମର ର୍ୟାଙ୍କ ଯଦି ଠିକ୍ ଅଛି, ତାହେଲେ ତୁମେ ନିଜ ଡିଷ୍ଟ୍ରିକ୍ଟରେ ପାଇବ ଏବଂ ଜୀବନ ସାରା ନିଜ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିବ। ନିଜ ଡିଷ୍ଟ୍ରିକ୍ଟ ଭିତରେ ତୁମର କ'ଣ ହେବ? ଟ୍ରାନ୍ସଫର୍ ହେବ, ଅଲଗା ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ହେବ ନାହିଁ। ତାପରେ ଆସିଲା ପ୍ରମୋସନ୍। ଯଦି RI ଅଛ, RI ଯଦି ପାଇଲ ତୁମେ, RIରୁ ତୁମର ହେଇଯିବ ରେଭିନ୍ୟୁ ସୁପରଭାଇଜର। ହେଲା, ଏଇଟା 8 ବର୍ଷ ପରେ। 8 ବର୍ଷ ପରେ ଏଠୁ ହେଇଯିବ ଏଡ଼ିସନାଲ୍ ତହସିଲଦାର। ତାର 8 ବର୍ଷ ପରେ ତୁମେ ହେଇଯିବ ତହସିଲଦାର। ଦେଖ, ତୁମେ RIରୁ କେତେଟା ପୋଷ୍ଟକୁ ତୁମେ ଗଲ, ଆଉ ତୁମେ ଯେଉଁ ବଢ଼ି ବଢ଼ି ଯାଉଛ, ତୁମର ଅପଗ୍ରେଡ଼ ହେଇକି ଯାଉ, ତୁମେ ଯେଉଁ ପୋଷ୍ଟକୁ ଯାଉଛ, ତା ସହିତ ତୁମର ସାଲେରୀ ମଧ୍ୟ ବଢ଼ି ବଢ଼ି ଯିବ। ଗ୍ରେଡ଼୍ ପେ ତୁମର ଚେଞ୍ଜ ହେବ। RI 4200 grade pay ଯଦି ଅଛି, ରେଭିନ୍ୟୁ ସୁପରଭାଇଜର 4600 ଗ୍ରେଡ଼୍ ପେ ରହିବ। ତ ଏଇ ହିସାବରେ ତୁମର ବଢ଼ି ବଢ଼ି ଯିବ RIର ପ୍ରମୋସନଟା ଏଇଟା। ତାପରେ ଯଦି ଆମେ ଦେଖିବା ICDSର, ARI ଅମିନ ବି ସେମିତି ହେବ। ଏଠି ARI ଗୋଟେ ଏକ୍ସଟ୍ରା କଥା ଆସିବ। ARIରୁ ପ୍ରମୋସନ୍ ହେଇକି RI, RIରୁ ରେଭିନ୍ୟୁ ସୁପରଭାଇଜର, ଏଡ଼ିସନାଲ୍ ତହସିଲଦାର, ତହସିଲଦାର ହେଲା। ଆଉ ତୁମର ଯଦି ICDS supervisor କଥା କହିବା, ICDS supervisor ତ ହେଲା ପ୍ରଥମେ, ତାପରେ ତୁମେ ହେଇଯିବ କ'ଣ ହେଇଯିବ? CDPO ହେଇଯିବ, ବ୍ଲକ୍ ଲେଭେଲରେ CDPO। ତାପରେ ତୁମର ନେକ୍ସଟ ପ୍ରମୋସନଟା ଡିଷ୍ଟ୍ରିକ୍ଟ ଲେଭେଲରେ DWO ମଧ୍ୟ ତୁମେ ହେଇପାରିବ। ତ ଏଇଟା ICDSର ଥିଲା, ICDSର ପ୍ରମୋସନ୍। ସେଥିରେ ମଧ୍ୟ ତୁମର ଦରମା ବଢ଼ି ବଢ଼ି ଯିବ। ଆଉ ICDSଟା କେବଳ ଝିଅମାନେ ହିଁ ଆପ୍ଲାଏ କରିପାରିବେ, ପୁଅମାନେ ଆପ୍ଲାଏ କରିପାରିବେ ନାହିଁ। ସେଇଟା ମଧ୍ୟ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ଜବ୍ ପାଇବ, ସେଇ ଡିଷ୍ଟ୍ରିକ୍ଟରେ ହିଁ ତୁମର ଟ୍ରାନ୍ସଫର୍ ହେବ, ସେଇ ଡିଷ୍ଟ୍ରିକ୍ଟରେ ତୁମେ ଲାଇଫ୍ ଟାଇମ୍ ରହିବ। ତ ଏଇଟା ଥିଲା ଡିସ୍କସନ୍। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।